ମୋ ଟିପ୍ସ ମୋ ଘରରୁ, ମୁଁ ଚିନ୍ମୟୀ। ଆଜି ସିମ୍ବଲ ବାବଦରେ କହିବାକୁ ଯାଉଛି। ସିମ୍ବଲ ଆମର ମସ୍ତିଷ୍କ ସହିତ ବହୁତ ଆଟାଚ୍। ଆମର ଯେଉଁ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ସବୁବେଳେ ଗୋଟେ ଇମାଜିନେସନ୍ ପଳେଇ ଆସେ ଗୋଟେ ସିମ୍ବଲ କଥା କହିଲେ। ଫର୍ ଏକ୍ଜାମ୍ପଲ୍, ଆମେ ଟିକେ ସମୟ ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିକି ଆମେ ଭାବିବା ଏକ ସୁନ୍ଦର ଗୋଟେ ଲଭ୍ ବିଷୟରେ ଭାବିଲେ ଆମକୁ ହଠାତ୍ ସୁନ୍ଦର ଗୋଟେ ରେଡ଼୍ ଗୋଲାପ ଫୁଲ ପଳେଇ ଆସିବ। କିମ୍ବା ହଠାତ୍ ଆମେ ଆଖି ବନ୍ଦ କରିକି ଭାବିବା ପାୱାର, ମନି କଥା, ତ ଡଲାର କିମ୍ବା ବଣ୍ଡଲ ନମ୍ବର, ବଣ୍ଡଲ ନୋଟ୍ସ ଆମ ଭିଜନକୁ ପଳେଇ ଆସୁଛି। ତ ହଠାତ୍ ସିମ୍ବଲ ସହିତ ଆମ ବ୍ରେନ୍ ବହୁତ ଶୀଘ୍ର କୋରିଲେଟ୍ କରିପାରେ। ଯେମିତି ଆମେ ହଠାତ୍ ଅଧିକାଂଶଙ୍କର ଲିଫ୍ଟକୁ ଦେଖିଲେ ଗୋଟେ ମାନେ ଭୟ ପଳେଇ ଆସେ, ତାକୁ କ୍ଲଷ୍ଟ୍ରୋଫୋବିଆ କହନ୍ତି। ଯେମିତି ଗୋଟେ ଫ୍ଲାଇଟ୍କୁ, ଗୋଟେ ଏରୋପ୍ଲେନ୍ ଦେଖିଲେ ହଠାତ୍ ଜଣେ ଭୟ କରିଯାଆନ୍ତି, ସେଇଟା ଗୋଟେ ତାଙ୍କର ସେଇ ଫିୟରନେସ୍ ଗୋଟେ ଗୋଟେ ସିମ୍ବଲକୁ ନେଇକି ପଳେଇ ଆସେ। ତ ସିମ୍ବଲ ସହିତ ଆମ ବ୍ରେନ୍ର ବହୁତ ଅଛି ରିଲେସନ୍। ତ ମୁଁ ଆଜି କହିବି ଘୋଡ଼ା ବା ହର୍ସ ବାବଦରେ। ହର୍ସ ବା ଘୋଡ଼ା ଆମର ହେଉଛି ବହୁତ ମାନେ ଏନର୍ଜି। ଯେମିତି ଆମେ କୌଣସି ଇଞ୍ଜିନ୍ ଆମେ କହୁଛୁ ମେଗା ହର୍ସ ବା ହର୍ସ ସହିତ କେତେ ରହୁଛି ଶକ୍ତି ସହିତ ରିଲେସନ୍। ତାପରେ ସୂର୍ଯ୍ୟଙ୍କର ମଧ୍ୟ ଘୋଡ଼ା ରହୁଛି। ତାପରେ ଆମର ଗୁରୁ ନାନକଙ୍କର ଘୋଡ଼ା କିମ୍ବା ବଡ଼ ବଡ଼ ରାଜା ମହାରାଜମାନଙ୍କର ବି ଘୋଡ଼ା। ତେଣୁକରି ଘୋଡ଼ା ବହୁତ ହି ଶକ୍ତିଶାଳୀ ହେଇଥାଏ ଆଉ ବହୁତ ପାୱାର ତା ଭିତରେ ଥାଏ। ଘୋଡ଼ା ମାନେ ହିଁ ପ୍ରୋଗ୍ରେସ୍, ପାୱାର, ଡାଇନାମିକ୍ ପର୍ସନାଲିଟି। ତ ତେଣୁକରି ଆମେ ଯେତେବେଳେ ଘୋଡ଼ା କଥା ମୁଁ କହୁଛି, ତ ଦକ୍ଷିଣ ଦିଗରେ ଆମେ ମାନେ ଗୁଡ଼ାଏ ଘୋଡ଼ାର, ଦୌଡ଼ୁଥିବା ଘୋଡ଼ାର ଫଟୋ ରଖିଲେ ବହୁତ ଭଲ। ବିଶେଷ କରି ବ୍ରାଉନ୍ କଲର୍ର ଦୌଡ଼ୁଥିବା ଘୋଡ଼ାମାନଙ୍କ ଫଟୋ ରଖିଲେ ବହୁତ ଭଲ ହେଇଥାଏ। କାରଣ ଆମର ଦକ୍ଷିଣ ଦିଗ ହେଉଛି, ମୁଁ କହିଥିଲି ମୋ ପୂର୍ବ ଭିଡ଼ିଓରେ, ମାନେ ପ୍ରୋଗ୍ରେସର ଦିଗ ହେଇଥାଏ ଦକ୍ଷିଣ ଦିଗ। ଆଉ ବ୍ରାଉନ୍ ରେଡ଼୍ ସହିତ ଯେହେତୁ ପାଖାପାଖି କୋରିଲେଟ୍ କରୁଛି, ତ ମଙ୍ଗଳଙ୍କର ମଧ୍ୟ, ମଙ୍ଗଳ ହେଉଛନ୍ତି ପ୍ରୋଗ୍ରେସିଭ୍, ଡାଇନାମିକ୍ ହେଇଥାନ୍ତି। ତ ଆମେ ଦକ୍ଷିଣ ଦିଗରେ ମାନେ ଗ୍ରୁପ୍ ଅଫ୍ ହର୍ସେସ୍ ବା ଗୁଡ଼ାଏ, ତିନୋଟି, ଚାରୋଟି, ପାଞ୍ଚଟି, ସାତଟି ହେଲେ ବହୁତ ଭଲ। ସାତ ଆମର ହେଉଛି ସୂର୍ଯ୍ୟଙ୍କର ଘୋଡ଼ା। ତ ଆମେ ରଖିପାରିବା ସାଉଥରେ, ଯେଉଁଟାକି ବହୁତ ଆମକୁ ଡାଇନାମିକ୍ ପର୍ସନାଲିଟି କରେଇଥାଏ, ଆମକୁ ବହୁତ ମାନେ ଏନର୍ଜେଟିକ୍ କରେଇଥାଏ, ଆକ୍ଟିଭ୍ ଆମେ ବହୁତ ହେଇଥାଉ। ତ ତେଣୁକରି ବହୁତ ଭଲ ଶୁଭ ହେଇଥାଏ। ବାସ୍ତୁ ସହିତ ଆର ବହୁତ ସାମଞ୍ଜସ୍ୟ ଅଛି। ଯଦି ଆମ ଛୁଆମାନେ ଟିକେ ମାନେ କନଷ୍ଟାଣ୍ଟ ମାଇଣ୍ଡ ନ ହେଇଥାନ୍ତି, ତ ଆମେ ଛୁଆଙ୍କ ଷ୍ଟଡ଼ି ରୁମ୍ରେ ବି ହ୍ୱାଇଟ୍ କଲର୍ ଘୋଡ଼ା ରଖିପାରିବା। ଆମେ ସେଇଟା ରଖିବା ଆମର ଉତ୍ତର ପଶ୍ଚିମ ଦିଗରେ, କାରଣ ଉତ୍ତର ପଶ୍ଚିମ ଚନ୍ଦ୍ରଙ୍କର ଦିଗ। ଆମର ମେନଲି ବାୟୁ ଚଳାଚଳ, ବାୟବ ଯେଉଁ କହନ୍ତି କୋଣ, ସେଇ ଉତ୍ତର ପଶ୍ଚିମ। ତେଣୁକରି ଚନ୍ଦ୍ର ବହୁତ ତାଙ୍କ ମନ ଅସ୍ଥିରତାକୁ କଣ୍ଟ୍ରୋଲ କରିଥାଏ। ତେଣୁକରି ଆମେ ଛୁଆଙ୍କର ମନ ଯଦି କନଷ୍ଟାଣ୍ଟ ନାହିଁ, ତ ଆମେ ଉତ୍ତର ପଶ୍ଚିମ ଦିଗ, ନର୍ଥ ୱେଷ୍ଟ ଦିଗରେ ଧଳା ରଙ୍ଗର ଧାଉଁଥିବା ଘୋଡ଼ା ରଖିପାରିବା। ନହେଲେ ଅଲ୍ ଟୋଟାଲ୍ ପ୍ରୋଗ୍ରେସ୍ ପାଇଁ, ଆମର ପ୍ୟାରେଣ୍ଟସ୍ ମାନଙ୍କର, ଆମର ବଡ଼ ଲୋକଙ୍କର ପ୍ରୋଗ୍ରେସ୍ ପାଇଁ ଆମେ ଦକ୍ଷିଣ ଦିଗରେ ବ୍ରାଉନ୍ କଲର୍ର ଘୋଡ଼ା ରଖିଲେ ବହୁତ ହି ଭଲ ହେଇଥାଏ। ଆଜି ମୋ ଟିପ୍ସ ମୋ ଘରରୁ, ମୁଁ ଚିନ୍ମୟୀ। ଧନ୍ୟବାଦ।